ଗତକାଲି କଟକର 52 ବଜାର 53 ଗଳିକୁ କବ୍ଜା କରିଥିଲେ ଅମିତ ଶାହ। ରତ୍ନଭଣ୍ଡାର ଚାବି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ କରିଥିଲେ ଶାଣିତ ଆକ୍ରମଣ। ନବୀନ ସରକାରଙ୍କୁ ବାଏ ବାଏ କରିବାକୁ ଦେଇଥିଲେ ଆହ୍ୱାନ। ଆଜି ରାଜଧାନୀ ରାଜରାସ୍ତାକୁ କବ୍ଜାକୁ ନେବେ ଜେପି ନଡ୍ଡା। ପ୍ରତି ଆକ୍ରମଣ ପାଇଁ ନବୀନ ବି ପ୍ରସ୍ତୁତ। ରାଜଧାନୀରେ ମୁହାଁମୁହିଁ ହେବେ ବିଜେପି ଓ ବିଜେଡି ହେଭିୱେଟ୍। ଆଜି ରାଜଧାନୀ ଭୁବନେଶ୍ୱରରେ ପାୱାର ଶୋ। ରାଜଧାନୀ ଦେଖିବ ଦୁଇ ପ୍ରମୁଖ ଦଳ ନେତାଙ୍କର ରୋଡ ଶୋ। ଆଜି ରାଜଧାନୀରେ ରୋଡ ଶୋ କରିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସକାଳ 9ଟାରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମାଉସୀ ମା ମନ୍ଦିରଠାରୁ ଲିଙ୍ଗରାଜ ମନ୍ଦିର ପର୍ଯ୍ୟନ୍ତ ରୋଡ ଶୋ କରିଥିଲେ। ପରେ ଅପରାହ୍ନରେ ବରଗଡ଼ ଜିଲ୍ଲାର ପଦ୍ମପୁର ଓ ସୁନ୍ଦରଗଡ଼ରେ ନିର୍ବାଚନୀ ସଭାକୁ ସମ୍ବୋଧିତ କରିବେ। ସେପରି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦଳୀୟ ପ୍ରାର୍ଥୀଙ୍କ ପାଇଁ ରାଜଧାନୀରେ ମେଗା ରୋଡ ଶୋ କରିବେ। ନବୀନ ପଟ୍ଟନାୟକଙ୍କ ମେଗା ରୋଡ ଶୋ ସନ୍ଧ୍ୟା 6:30ଟାରେ ଭୁବନେଶ୍ୱର ୟୁନିଟ୍ 6 ଗଙ୍ଗନଗର ଛକଠାରୁ ଏଲ୍ଆଇସି ଅଫିସ ଛକ, ଗୋପବନ୍ଧୁ ଛକ, ଓୟୁଏଟି ଗେଷ୍ଟ ହାଉସ୍ ଛକ, ୟୁନିଟ୍ 8 ଡିଏଭି ସ୍କୁଲ ଛକ, ଏଚ୍ଡିଏଫ୍ସି ବ୍ୟାଙ୍କ ଛକ, ବାଲୁକେଶ୍ୱର ମନ୍ଦିର ଛକ, ମମତାଜ ଅଲି ସ୍କୁଲ, ଶ୍ରୀକୃଷ୍ଣ କ୍ଲବ, ବେହେରାସାହି ଛକ, ନିକୋ ପାର୍କ ଛକ, ବୟାବାବା ମଠ, ରୂପାଲି ଛକ, ରାମ ମନ୍ଦିର ଛକ, ଶ୍ରୀୟା ଛକ, ମାଷ୍ଟର କ୍ୟାଣ୍ଟିନ୍ ଦେଇ ଶିଶୁ ଭବନ ଛକ ପର୍ଯ୍ୟନ୍ତ ରୋଡ ଶୋ ଯିବ। ତେବେ ଗତକାଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କଟକରେ ରୋଡ ଶୋ କରିଥିଲେ। ଏହି ରୋଡ ଶୋରେ ସେ ଭର୍ତ୍ତୃହରି ମହତାବ ଏବଂ ପିସି ମହାନ୍ତିଙ୍କ ସହ ଦଳୀୟ ପ୍ରଚାର କରିଥିଲେ। ନବୀନ ସରକାର ଆଉ ଆସିବାର ନାହିଁ ବୋଲି କହିଥିଲେ। ଓଡ଼ିଶାରେ ନବୀନଙ୍କର ଆଉ ଆବଶ୍ୟକତା ନାହିଁ ବୋଲି ମଧ୍ୟ କଟାକ୍ଷ କରିଥିଲେ। ଓଡ଼ିଆ ଭାବାବେଗ ସହ ଜଡ଼ିତ ଶ୍ରୀମନ୍ଦିର ପ୍ରସଙ୍ଗରେ ମଧ୍ୟ କରିଥିଲେ ଶାଣିତ ଆକ୍ରମଣ। ରତ୍ନଭଣ୍ଡାର ଅରିଜିନାଲ ଚାବି କୁଆଡ଼େ ଗଲା, ଡୁପ୍ଲିକେଟ୍ ଚାବି କିଏ ତିଆରି କଲା ବୋଲି ମଧ୍ୟ ପ୍ରଶ୍ନ କରିଥିଲେ ଶାହ। ରତ୍ନଭଣ୍ଡାର କମିଶନ ରିପୋର୍ଟ ବିଜେପି ଆସିଲେ 6 ଦିନରେ ସାର୍ବଜନୀନ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସେଇଥିପାଇଁ ତ ଆଜି ବିଜେପି ହେଭିୱେଟକୁ ଜବାବ ଦେବାକୁ ମଇଦାନକୁ ଓହ୍ଲାଇଛନ୍ତି ନିଜେ ନବୀନ। ତେବେ ଦେଖାଯାଉ କାହା ଉପରେ କିଏ ପଡୁଛି ଭାରି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।